ଏଇଟା ହେଉଛି ଦୋପଟି ମେଳଣ ପଡ଼ିଆ, ବଢ଼ିଆ ସାହି, କସରଦା, ନିଆଳି, କଟକ। ଏଇଟା ଆମର 50 ଫୁଟର ମୂର୍ତ୍ତି ଆୟୋଜନ କରାଯାଇଛି। ଏଥିରେ 200 ବାଉଁଶ ଲାଗିଛି, 3 ଟ୍ରିପ୍ ମାଟି, ବାଲି ଗୋଟେ ଟ୍ରିପ୍, କଲର୍ ବି ଭଲ କସ୍ମେଟିକ୍ କଲର୍ ଉପରେ ୟୁଜ୍ କରାଯାଇଛି। 26,000 ଟଙ୍କାର କଲର୍ ଲାଗିଛି। ଆମର ଅନୁଭୂତି ଥିଲା, ବହୁ ଦିନର ଅନୁଭୂତି, ସବୁବେଳେ ଯେମିତି ଆମର ଅଞ୍ଚଳ ଗୋଟେ ଭଲ ଜାଗାରେ ପହଞ୍ଚୁ, ଯେମିତି ସମସ୍ତେ ଜାଣନ୍ତୁ ଗୋଟେ ନିଆଳି ବ୍ଲକର ଦୋପଟି ମେଳଣ ପଡ଼ିଆକୁ। ସେଥିପାଇଁ ଆମେ ଏଇ ଯେଉଁ ଅନୁଷ୍ଠାନଟା କରିଛୁ, ଏଇଟା ବାପାଙ୍କର ମୋର ଦୁଇ ଜଣ ମିଶି ବହୁତ ପରିଶ୍ରମ ଫଳରେ ଏ ଜିନିଷଟାକୁ କରିଛୁ। ଏଇଟା ଅତି କମ୍ରେ ଆମକୁ ଲାଗିଛି 3 ମାସ 11 ଦିନ। ଗଣେଶଟା ଆମର 30 ବର୍ଷ ଧରି ପୂଜା ଚାଲିଛି। ପ୍ରଥମ ବର୍ଷଟା ଆମେ କଲୁ 15 ଫୁଟ, ତାପରେ ଗୋଟେ କରିଥିଲୁ 20 ଫୁଟ, ତାପରେ କଲୁ 35 ଫୁଟ। ତାପରେ କରୋନା ମଝିରେ ପଶିଗଲା। ତା ପରବର୍ତ୍ତୀ ଷ୍ଟେଜ୍ରେ ବାପା କହିଲେ, ଦେଖ, ଗୋଟେ ଭଲ ମୂର୍ତ୍ତି, ଆଉ ଗୋଟେ ବଡ଼ ମୂର୍ତ୍ତି କରାଯିବ, ଯେମିତି ଆମେ ଏମିତି ମୂର୍ତ୍ତି କରିବା ଓଡ଼ିଶା ପ୍ରସିଦ୍ଧ ହେବ। ଏ ଜିନିଷଟାକୁ ଆମେ ବାପାଙ୍କର ମୋର ଲାଗି ତିଆରି କରିଛୁ। ଆଉ ଏଠି ବି ସହଯୋଗୀ ଆମର ଭାଇମାନେ ସବୁ ଅଛନ୍ତି। ଗୋଟେ ଗୋଟେ ଭଲ କାମ କରିବା ପାଇଁକି, ଆମ ଏରିଆର ନାଁ ରଖିବା ପାଇଁକି ସମସ୍ତେ ଗୋଟେ ଏକ ଚିନ୍ତାଧାରାରେ ବଢ଼ିଲେ ମୁଁ ବହୁତ ଖୁସି ହେବି। ଆଉ ଗୋଟେ ବିଶେଷ ଠାକୁରଙ୍କର ଜିନିଷ ଅଛି। ଆସନ୍ତା ଆର ମାସ 8 ତାରିଖ ରବିବାର ଏଠି ଠାକୁରଙ୍କ ପାଖରେ ଭୋଗ ଲାଗିବ। ସେଇଟା ଯେକି 4 କିଲୋମିଟର ଦେଇ ପ୍ରସେସନରେ ଆସିବ। ତାପରେ ସେ ବିସର୍ଜନ ବେଳେ ନଡ଼ୁଟି ଆମର ଏଠି ନିଲାମ ହେବ। ଯେଉଁ ଇଚ୍ଛୁକ ଭାଇମାନେ ଅଛନ୍ତି, ଯେଉଁ ଜାଗାରେ ବି ଅଛନ୍ତି, ଆସିକି ଆରାମସେ ଏଠି ଭାଗ ନେଇପାରିବେ।
ଆମେମାନେ ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ସବୁଠୁ ବଡ଼ ପୂଜା କମିଟି। ଆମର ଦେବୀ କନ୍ଦଳ ଦୀପାଞ୍ଚଳର ଇଏ ଆମର ଗୋଟେ ସ୍ୱାଭିମାନ। ଏଠି ଆମର ଦୀପଟି ମେଳନ ତୋଟାରେ ବସନ୍ତ ବାବୁ ଆମର ଏଠି ଜଣେ ଅଛନ୍ତି, ତାଙ୍କ ପୁତ୍ର ସୁପୁତ୍ର ଏବଂ ବସନ୍ତ ବାବୁ ନିଜେ ମିଶି ଇଏ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ 50 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ଏଠି ପ୍ରତିଷ୍ଠା କରିଛନ୍ତି। ଲଡ଼ୁ ଆମର ଭୋଗ ହେବ। ଏ ଅଞ୍ଚଳବାସୀ ସବୁଆଡ଼େ ପରିଦର୍ଶନ କରି ବିଶିଷ୍ଟ ଏକ ଲଡ଼ୁ ଏଠି ଭୋଗ ଲାଗି ହେବ।
ବଡ଼ ଆଜ୍ଞା ମୁଁ କେଉଁଠି କରିନଥିଲି। ଆମର ଏଇଠି ଆଜିକି 12 ବର୍ଷ ହେଲା ମୁଁ ମୂର୍ତ୍ତି ତିଆରି କରୁଛି। ପ୍ରଥମ 15 ଫୁଟ କରିଥିଲି, ତାପରେ 20 ଫୁଟ କଲି। 20 ଫୁଟ ପରେ 45 ଫୁଟ କରିଥିଲି। 45 ଫୁଟ ପରେ 3 ବର୍ଷ କରୋନା ରହିଲା। କରୋନା ପରେ ଛୋଟ ମୂର୍ତ୍ତି କରୁଥିଲି। ଏ ବର୍ଷ 50 ଫୁଟ ମୂର୍ତ୍ତି କରିଛି। ନାଇଁ, ମୁଁ ମୂର୍ତ୍ତି କେଉଁଠି ଶିଖିନାହିଁ। ଏମିତି ଦେଖିକି, ଏଠି ସେଠି ଦେଖିକି ଏମିତି ମୂର୍ତ୍ତି ତିଆରି କରିବା ମୋର ଆଜି 40 ବର୍ଷ ହେବ। ନାଇଁ, ମୁଁ କେଉଁ ଜାଗାକୁ ଯାଇନି। ଆମର ଏଇଠି ଅନୁଷ୍ଠାନ, ଆମର ଏ ଯେଉଁ କାର୍ତ୍ତିକେଶ୍ୱର, ଲକ୍ଷ୍ମୀ, ଖୁଦୁରୁକୁଣୀ, ଏଇଠି ସବୁ ପାଖାପାଖି ମୁଁ କରେ।
କସରଦା ଦୀପଟି ମେଲଣ ନିଆଳି ନିର୍ବାଚନ ମଣ୍ଡଳୀର ମୁଖ୍ୟ ଜାଗା। ଏ ଜାଗାଟା ବହୁତ ପୁରୁଣା ବି ଜାଗା। ଇଏ ଅନୁଷ୍ଠାନ ଦୀପଟି ମେଳନ ଅନୁଷ୍ଠାନ ହେଉଛି 100 ବର୍ଷର ପୂର୍ବରୁ ଇଏ ଅନୁଷ୍ଠାନ। କିନ୍ତୁ 100 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ହେବା ମଧ୍ୟରେ ଇଏ ମାଟିର ଗୋଟେ ମାହାତ୍ମ୍ୟ ଅଛି। ଇଏ ମାଟିର ମାହାତ୍ମ୍ୟ କ'ଣ? ଇଏ ଦୀପଟି ମେଳନ ପଡ଼ିଆରେ ରାଧାକୃଷ୍ଣ ମନ୍ଦିର ଆଉ 100 ଠାକୁରଙ୍କୁ ନେଇ ଦୋଳ ଏଠି ଯାତ୍ରା ହୁଏ। ଅନନ୍ତ ବାସୁଦେବ ଠାକୁର ଅଛନ୍ତି। ସେଇ ଠାକୁରଙ୍କର ମାହାତ୍ମ୍ୟ ଏମିତି ଯେ ଆପଣ ବିଶ୍ୱାସ କରିବେନି, ଲିମ୍ବ ପତ୍ର ପିତା ଲାଗେ, କିନ୍ତୁ ସେ ପତ୍ର ହେଉଛି ମିଠା ଲାଗେ। ଏଇସବୁ ଜାଗା ମଧ୍ୟରେ ଏ ଗଣେଶ ମୂର୍ତ୍ତି ସ୍ଥାପନା ହେଇଛି। ଏ ସ୍ଥାପନା ମୂର୍ତ୍ତି ମୁଁ ମୋ ପିଲାଦିନୁ ଦେଖିବା ଭିତରେ 10-15 ଫୁଟ ମୂର୍ତ୍ତି ମୁଁ ଦେଖିଛି ମୋ ପିଲାଦିନୁ। ଆର ଆରମ୍ଭରୁ ଯେତେବେଳେ ଛାଞ୍ଚ ତିଆରି ହେଲା, ସେଗୁଡ଼ାକ କେହି କିଛି ଆମେ ବୁଝିପାରିଲୁନି, ଇଏ କ'ଣ ସବୁ ଏମିତିଆ ତିଆରି ହେଉଛି। ଆମେ ଭାବିଲୁ ବୋଧେ ବାଜା ଫାଜା ବୋଧେ କ'ଣ ସିଷ୍ଟମ୍ ହେଉଛି। କିନ୍ତୁ ଦେଖା ହଉ ସେ ବାଜାଟା ବର୍ତ୍ତମାନ ଆଜି ମୂର୍ତ୍ତିରେ ପରିଣତ ହେଇଛି। ନିଆଳି ଦୀପଟି ମେଳନର ଯେଉଁ ମାହାତ୍ମ୍ୟ, ସେ ମାହାତ୍ମ୍ୟ ସେ ଜାଗାର ଗୁଣ କୀର୍ତ୍ତି ତା ଅନୁସାରେ ସିଏ ମନକୁ ହେଇ ଚାଲିଛି। ଆଉ ସେ ବାପ ପୁଅ ଯେଉଁ କରିଛନ୍ତି, ଭଗବାନଙ୍କର ତାଙ୍କୁ ସେତିକି ଦେଇଛନ୍ତି, ସୁଯୋଗ ସୁବିଧା ଦେଇଛନ୍ତି ଆଉ ବଳ ବୁଦ୍ଧି ଦେବାରୁ ଆଜି ଭଗବାନଙ୍କର ମୂର୍ତ୍ତି ସ୍ଥାପନାଟା ଚାଲିଛି।
ଆମ ଏଇ ଯେଉଁ ଦୀପଟି ମେଳନ ପଡ଼ିଆରେ ଯେଉଁ ଗଣେଶଟା ହେଇଛି, 50 ଫୁଟ ଗଣେଶର, ସେଇଟା ଆମ ଅଞ୍ଚଳ ପାଇଁ ବହୁ ଗୌରବ। ଆଉ ଯେଉଁ ମିସ୍ତ୍ରୀ ଆମର ଦୁଇ ବାପ ପୁଅ କରିଛନ୍ତି, ବସନ୍ତ ଆଉ କାହ୍ନା, ତାଙ୍କୁ ବି ଧନ୍ୟବାଦ। ଏତେ ବଡ଼ ଜିନିଷ କେମିତି କରିପାରିଲେ? ଏତେ ବଡ଼ ଅଦ୍ଭୁତ ଜିନିଷ, ଏତେ ବଡ଼ ବଡ଼ ଗଣେଶ, ଆମ ଅଞ୍ଚଳ ପାଇଁ ଆମେ ଖୁସି ଆଉ ଗୌରବ ମନେ କରୁଛୁ।
ଆମ ଗାଁରେ ଛୁଆବେଳୁ ଆମେ ପୂଜା କରି ଆସୁଛୁ, ବୁଝିଲେ। ସେଥିପାଇଁ ଆମର ସବୁ ଛୋଟ ଛୁଆ, ବଡ଼ ପିଲା ସମସ୍ତେ ମିଶିକି ଆମେ ପୂଜା କରୁ। ଆମେ ସବୁବେଳେ ଡିଜାଇନରେ ପୂଜା କରୁ। ଆମ ଗଣେଶଙ୍କୁ ଯେତେ ଡିଜାଇନରେ ଚେଷ୍ଟା କରୁଛୁ ଆମେ ପୂଜା କରୁ। ଛୋଟବେଳୁ ବାଲିରେ, ମୁଗ ଡାଲି, ହରଡ଼ ଡାଲି ଆଉ ଚାଉଳରେ ବି କରିଛୁ, କିନ୍ତୁ ବହୁ ପ୍ରକାର କରିଛୁ। ଆଉ ଧୀରେ ଧୀରେ ପିଲାମାନେ ବି ବହୁତ ଆଗ୍ରହ ଅଛନ୍ତି, ପୂଜା କରୁଛନ୍ତି ଆଉ ଭଲ ବି ସାହାଯ୍ୟ କରୁଛନ୍ତି। ବଡ଼ ଭାଇ, ସାନ ଭାଇ ସମସ୍ତେ ସାହାଯ୍ୟ କରୁଛନ୍ତି। ମହାଲକ୍ଷ୍ମୀ କ୍ଲବ୍ ତରଫରୁ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଗାଁ ଲୋକମାନେ ବି ସମସ୍ତେ ସପୋର୍ଟ କରୁଛନ୍ତି। ସେଥିପାଇଁ ପୂଜାକୁ ଆମେ ଧୀରେ ଧୀରେ ଆଗକୁ ବଢ଼ାଉଛୁ। ଆଉ
ମୁଁ ଛୋଟ ଛୋଟ ପିଲାମାନେ ହେଇଥିଲେ, ସେଇ ମେଳଠୁ ଅନୁଷ୍ଠାନ ଆରମ୍ଭ ହେଇଛି। ଏ କୋଳଥରେ ତିଆରି କରିଛନ୍ତି, ଗୋଟେ ସପ୍ତାହ ଲାଗିଲା। ପିଲାମାନେ ବହୁତ ଖୁସି କରିଛନ୍ତି। ତାପରେ ଯେଉଁ ଭୋଜି ଭାତ ଭଲ ମନ୍ଦ ସବୁ ନାଚ ଗୀତ ଆଉ ସବୁ କରି ଯାଇକି ବହୁତ ଅନୁଷ୍ଠାନ ମାନେ ବହୁତ ଖୁସି ତ ସମସ୍ତେ ଭଲ ପାଉଛନ୍ତି ଆଉ ବହୁତ ଖୁସି ଅଛନ୍ତି ପିଲାମାନେ। ଉଞ୍ଚା, ହଁ, ବହୁତ ଉଞ୍ଚାରେ। ଏବେ 2-3 ବର୍ଷ ହେଲା ହେଉଛି। ଆଗରୁ ଗଣେଶ ପୂଜା ହେଉଥିଲେ ଗୋଟେ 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 ଭେରାଇଟି ହେଉଛି। ଏବେ ଟିକେ ଆହୁରି ଭଲ ଭଲ ହେଉଛି। କୋଳଥ, ମୁଗ, ଚାଉଳ, ଏଇଠୁ ଡାଲି, ବାଲି, ସେଇଠୁ ଏମିତି ସବୁ ପ୍ରକାର ଜିନିଷ ତିଆରି ହେଉଥିଲେ। ଆଉ
ଏଇ ଯେଉଁ ପୂଜାଟି ହେଉଛି, ମୋର ପିଲାବେଳୁ ମୁଁ ଆର୍ଟ କରିବା ମୋର ଭଲ ପାଏ। ସେଥିପାଇଁ ମୁଁ ଏଇ କୋଳଥ ଡାଲିରେ ଗଣେଶଟାକୁ କରିଛି। ଆଗରୁ ବହୁତ ଚାଉଳ, ଅରୁଆ ଚାଉଳ, ଡାଲି, ତାପରେ ବାଲିରେ ବି ହେଇଛି। ଆଉ ଏ ବର୍ଷ କୋଳଥ ଡାଲିରେ ନିର୍ମାଣ ହେଇଛି। ଆଉ ଶିଖିଲ ମୁଁ ଏମିତି ଗାଁ ଗଣ୍ଡାରେ ତିଆରି ହୁଏ, ମୁଁ ଏହାକୁ ଦେଖି ନିର୍ମାଣ କରୁଛି। ଗୁରୁ କେହି ନାହାନ୍ତି, ମୁଁ ଏମିତି ଦେଖିକି ଯାହା କରେ।
ଏ ଯେଉଁ ପିଲାମାନେ ପୂଜା କରୁଛନ୍ତି, ବହୁତ ଆଗରୁ ପୂଜା ତ ହୋଇ ଆସୁଥିଲା, ଆମେ ବି କରୁଥିଲୁ ପିଲାବେଳେ। କିନ୍ତୁ ଏ ଆମେ ଯେଉଁ ପିଲାମାନେ ଏବେ ଆସିଲେ, ଏବେ ଏଇ ଯେଉଁ ପିଲାମାନେ ଏମାନେ ନୂଆ ଭେରାଇଟି ଭେରାଇଟି ସବୁ କଲେ। ଆମେ ଯେତେବେଳେ ପୂଜା କରୁଥିଲୁ, ମୂର୍ତ୍ତି କିଣିକି ଆଣୁଥିଲୁ। ଏଇ ପିଲାମାନେ ଆଉ କିଣିକି ଆଣନ୍ତିନି, ନିଜେ ହାତରେ ତିଆରି କଲେ। ନିଜେ ହାତରେ ତିଆରି କଲେ ଲୋକମାନେ ଦେଖନ୍ତି, ହସନ୍ତି, ଭଲ ଲାଗେ। କିନ୍ତୁ ସେ ଭଲ ହଉ ଖରାପ ହଉ, କିନ୍ତୁ ଭଲ ଲାଗେ ଜିନିଷଟା। ପିଲାମାନଙ୍କ ନିଜେ କ୍ରିଏସନ୍ କରନ୍ତି। ରାତି ଏତେ ଅନିଦ୍ରା ହେଇକି ସେ 10-15 ଦିନ ପର୍ଯ୍ୟନ୍ତ ଲାଗି ସେ ତାଙ୍କର କ'ଣ କରନ୍ତି, କରି କରି ଲାଷ୍ଟକୁ ଦେଖିଲା ବେଳକୁ ଲାଷ୍ଟକୁ ଭଲ ଲାଗେ। ବାଲିରେ କରିଛନ୍ତି, ବାଲିରେ ଗୋଡ଼ି, ଯେଉଁ ଛୋଟ ଛୋଟ ବଜୁରୀ ତା ଦେହରେ ବି କରିଛନ୍ତି। ତାପରେ ଧାନ ଫାନ ଏମିତି ସବୁ ତାଙ୍କ ମୁଣ୍ଡକୁ ଯାହା ଢୁକିଲା କରନ୍ତି। ତାପରେ ତାକୁ ଭଲ ବି ଲାଗେ। ଆମର ଗୋଟେ ଅଲଗା ପ୍ରକାର ଇଏ ହୁଏ। ପିଲାମାନଙ୍କୁ ବୟସ୍କ ଲୋକମାନେ ବି ସପୋର୍ଟ ଦିଅନ୍ତି। ପିଲାମାନେ ସମସ୍ତେ ଇଏ କରନ୍ତି। କୋଳଥରେ କରିଛନ୍ତି ଏଥରକ, ଗଲାଥର ମୁଗରେ କରିଥିଲେ। ତା ପୂର୍ବବର୍ଷ ବୋଧେ ଅରୁଆ ଚାଉଳରେ ହେଇଥିଲା, ଅରୁଆ ଚାଉଳ ହେଇଥିଲା। ଏମିତି ଭେରାଇଟି ଭେରାଇଟି କରିଛନ୍ତି।